ଦେଖିବାର ସୁଯୋଗ ମୁଁ ଲାଭ କରିଛି। ଯେତିକି ମୁଁ ଦେଖିଲି, ଉପଭୋଗ୍ୟ ତ ନିଶ୍ଚୟ। ଇଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଟୁରିଜିମକୁ ଭିତ୍ତି କରିକି ଏ ସିନେମା ତିଆରି କରାଯାଇଛି। ଯେଉଁମାନେ ଓଡ଼ିଆ ମାଟିକି ଭଲ ପାଆନ୍ତି, ଓଡ଼ିଆ ସଂସ୍କୃତି ଭଲ ପାଆନ୍ତି, ଓଡ଼ିଶାର ଟୁରିଜିମ୍, ଇକୋ ଟୁରିଜିମ୍କୁ ଭଲ ପାଆନ୍ତି, ସର୍ବୋପରି ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ବିକାଶ ଯେଉଁମାନେ ଭଲ ପାଆନ୍ତି, ଏ ସିନେମାକୁ ସେମାନେ ନିଶ୍ଚୟ ଭଲ ପାଇବେ। ଏକ ଓଡ଼ିଶାର ସ୍ୱତନ୍ତ୍ରତା ଏ ସିନେମା ଜରିଆରେ ପ୍ରକାଶ କରାଯାଇଛି। ଏ ଯୁବପିଢ଼ିକି ଇନ୍ସପାୟାର କରିବ ନିଶ୍ଚିତ ଭାବରେ। ଓଡ଼ିଶାର ଯେଉଁ ଲୁକାୟିତ ପ୍ରତିଭା ରହିଛି, କଳା ରହିଛି, ଯାହାକୁ ବିଦେଶୀ ଲୋକମାନେ ଆସି ଉପଭୋଗ କରୁଛନ୍ତି, ୟାର ପ୍ରଚାର ପ୍ରସାର ହେବା ଦରକାର। ଏ ସିନେମା ମୁଁ ଆଶା କରୁଛି ଏ ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାର ସଂସ୍କୃତିକୁ ପ୍ରଚାର କରିବା ପାଇଁ ଏକ ଅଗ୍ରଣୀ ଭୂମିକା ଏବେ ନିଭେଇବ, ଆଗାମୀ ଦିନମାନଙ୍କରେ ମଧ୍ୟ ନିଭେଇ ପାରିବ।
ଝିଲିକଙ୍କ ପାଇଁ କେତେ ଗର୍ବିତ, କେତେ ଖୁସି ଲାଗୁଛି?
ଝିଲିକ ତ ସବୁବେଳେ creative. She is a creative genius, hard working, broad, ପ୍ରଶସ୍ତ ବିଚାରର ଝିଅ ସିଏ। ତେଣୁ ଚେଷ୍ଟା କରୁଛି ତାର ଚଲାପଥ କୁସୁମିତ ହଉ, ତାର ପ୍ରୟାସ, ତାର ଚେଷ୍ଟା, ତାର ଉଦ୍ୟମ ଫଳବତୀ ହଉ, ଆଗାମୀ ଦିନ ଶୁଭଙ୍କରୀ ହଉ, ଚଲାପଥ ବହୁତ ବହୁତ କୁସୁମିତ ହଉ, ଏଇଆ ତ ମୁଁ ଆଶା କରିବି, ପ୍ରୟାସ କରିବି, ଶୁଭେଚ୍ଛା ଦେବି।
ସାର୍, ଆପଣଙ୍କ କଥା ଶୁଣିକି ମ୍ୟାଡ଼ାମ୍ କାନ୍ଦିଲେଣି। ସାର୍, ଲାଷ୍ଟ ଟାଇମ୍ କେବେ ଦେଖିଥିଲେ?
ଖୁସିର ଲୁହ, ଖୁସିର ଲୁହ, ଆନନ୍ଦର ଲୁହ।
ସାର୍, ଲାଷ୍ଟ ଟାଇମ୍ କେବେ ସିନେମା ଦେଖିଥିଲେ ହଲରେ?
ସିନେମା ପ୍ରାୟ ମୁଁ ଦେଖିନି ବା ଦେଖିବାକୁ ସମୟ ପାଇନି।
ରୁଦ୍ରାନୀ, ରୁଦ୍ରାନୀ, ରୁଦ୍ରାନୀ।
ଲାଷ୍ଟ ଆସିଥିଲି କେବଳ ସେଇ ବହୁ ରଜ ପ୍ରଡକ୍ସନ୍ ଥିଲା ରୁଦ୍ରାଣୀ, ରୁଦ୍ରାଣୀ ଦେଖିବାକୁ ଆସିଥିଲି। ସିନେମା ଏବେ ବି ଗୋଟିଏ ସଭାରେ ଥିଲି ଜୟଦେବ ଭବନରେ, ଅଧାରୁ ସଭାରୁ ଆସିଲୁ ଏଇଠି। ଯେହେତୁ ଝିଲିକର ନିମନ୍ତ୍ରଣକୁ ମନା କରିହେବନି, ପ୍ରତ୍ୟାଖ୍ୟାନ କରିହେବ ନାହିଁ, ସେଥିପାଇଁ ସେ କାର୍ଯ୍ୟକ୍ରମ ଅଧାରୁ ମୁଁ ଆସିଲି ଏଠିକି, ତାକୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ। ଏ ଦିଗରେ ଆହୁରି ପଦକ୍ଷେପ ନେଉ, ଆହୁରି ସାହସ ବାନ୍ଧୁ। ଆମର କାମ ହେଲା ସମସ୍ତଙ୍କୁ ଇନ୍ସପାୟାର କରିବା। ତ ଇନ୍ସପାୟାର ମୁଁ ମୋ ରାଜନୈତିକ ଜୀବନରେ ମଧ୍ୟ ସମସ୍ତେ ଇନ୍ସପାୟାର କରେ, ସମସ୍ତେ ଆଗକୁ ବଢ଼ନ୍ତୁ, ଓଡ଼ିଶା ବଢ଼ୁ, ଓଡ଼ିଶା ଲୋକମାନେ ବଢ଼ନ୍ତୁ, ଓଡ଼ିଶାର କଳା ସଂସ୍କୃତି ବଢ଼ୁ, ଓଡ଼ିଶାର ଆର୍ଥିକ ସ୍ଥିତି ସମୃଦ୍ଧ ହେଉ, ଏଇଆ ଚିନ୍ତା କରିବାର ମଣିଷ ମୁଁ ଜଣେ ଓଡ଼ିଶାର।
ସାର୍, ଏବେ ମଧ୍ୟ
ବାବା ଆମ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ।
ଏ ଯେଉଁ ସିନେମା ଯେଉଁ ସଫଳତାର ପହଞ୍ଚିଛି ବା ଯେଉଁ ନ୍ୟାଚୁରାଲ ହେଇଛି, ଏଥିପାଇଁ ୟାର ଯେ ଡାଇରେକ୍ଟର
ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ।
ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ତାଙ୍କର ଅବଦାନ ବହୁତ, ଉଦ୍ୟମ ବହୁତ, ସାହାଯ୍ୟ ବହୁତ। ମୁଁ ଶୁଣୁଛି ଯାହା ଯେ ନୂଆ ଡାଇମେନସନ୍ ଡାଇରେକ୍ଟର ସିଏ, new thinking, new vision, new dimension ଥିବା ଜଣେ ଡାଇରେକ୍ଟର ସିଏ। ବିଦେଶରେ ରହନ୍ତି ଅତି ସମୟ, ଅଧିକ ସମୟ, ଏହାର ସଫଳତା ଦେଖିବା ପାଇଁ ପଳେଇ ଆସିଛନ୍ତି। ତାଙ୍କର ବି ବେଷ୍ଟ ୱିଶେସ୍ କହୁଛି, ତାଙ୍କର ମଧ୍ୟ ଆଗାମୀ ଚଲାପଥ କୁସୁମିତ ହେଉ।
ସାର୍, ଏବେ ମଧ୍ୟ କିଛି ଫ୍ୟାମିଲି ଅଛନ୍ତି ଯେଉଁମାନେ ବୋହୂକୁ ସାମ୍ନାକୁ ଛାଡ଼ନ୍ତିନି, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଗୋଟେ ନିଆରା ଦେଖିବା ପାଇଁ ମିଳିଛି। କ'ଣ କହିବେ ସେମାନଙ୍କୁ?
କାହାର ପ୍ରତିଭାକୁ ଲୁକାୟିତ କରି ରଖିବା ଉଚିତ ନୁହେଁ। ଆମ ପରିବାରରେ ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି। ଯାହାର ଯେଉଁ ପ୍ରତିଭା ରହିଛି ତ ପ୍ରକାଶ କରିବା ଦିଗରେ ଭଲ ପଦକ୍ଷେପ ନେଲେ ଆମେ ତାକୁ ଉତ୍ସାହିତ କରିବୁ। ମୁଁ ଚାହୁଁଛି ଓଡ଼ିଶାର ଯେତେ ପ୍ରତିଭା ରହିଛି, ଏ ପ୍ରତିଭା ପ୍ରକଟିତ ହେଉ, ଏ ପ୍ରତିଭାର ବିକାଶ ହେଉ, ହେଲେ ଓଡ଼ିଶାର ବିକାଶ ହୋଇପାରିବ। ଆମେ କନଜରଭେଟିଭ ପରିବାର ଲୋକ ନୁହେଁ। ଆମ ଘରେ ଯେଉଁ ବୋହୂମାନଙ୍କର, ଝିଅମାନଙ୍କର, ନାତି ନାତୁଣୀମାନଙ୍କର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ପ୍ରକାଶିତ ହେଉ। ମୁଁ ସମସ୍ତଙ୍କୁ ଉତ୍ସାହିତ କରେ, ଆଜି ବି ଉତ୍ସାହିତ।